ଆମର୍ ଓଡ଼ିଆ ଘରେ ଏତ୍କି ତିହାର୍ ଯେ କହିଲେ ନାଇଁ ସରେ। ସବୁ ତିହାର୍ ଆମର୍ ଷ୍ଟାର୍ଟ ହେସି ଘର୍ ଦୁଆର୍ ଧୁଆ ରେଥାନୁ, ନାଇଁ କେଁ? ଇଟା ଯେନ୍ତା ମୁଇଁ ସୁଦଶା ବ୍ରତ ଲାଗି ପ୍ଲାଟଫର୍ମକେ ଧୋଉଛେଁ, ଘର୍ ଦୁଆର୍ ତ ଧୁଆ ରେଥା ମୋର୍ ହେଇଯାଇଥିଲାନ, ପୁଛାପୁଛି ବି ମୋର୍ ସରିଯାଇଥିଲାନ। ଲାଷ୍ଟରେ ଖାଇ ପିଇ ସାରିକିରି ପ୍ଲାଟଫର୍ମକେ ଇଟା ରଗଡ଼ି ରଗଡ଼ି ଧୋଉଛେଁ। ମତେ ନାଇଁ କେଁ ପୂଜା ପାଠ ଦିନ ମାନକେ ପ୍ଲାଟଫର୍ମକେ ପୁଛବାକେ ମତେ ଭଲ୍ ନାଇଁ ଲାଗେ। ଏନ୍ତା ଧୁଇଦେଲେ ମତେ ବହୁତ ସାଫ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପ୍ଲାଟଫର୍ମ ମୋର୍ ପୁରା ସଫା ହେଇଗଲା, ପୁରା ଡିପ୍ କ୍ଲିନ୍ କହିଲେ ଚଲେ, ନାଇଁ କେଁ? ତାପରେ ନା ଏଇଟା ମୁଇଁ ମହାପ୍ରଭୁ ଠାନେ ଝୁଟି ଦେଲି, ଆଉ ଟିକେ ପିଠଉ ବଲି ଯାଇଥିଲା ଯେ ଏଇଟା ଆନିକିରି ଏଛେନ୍କା ଦୁଆରେ ଏଇଟା ଦେଇ ଦଉଛେଁ। କାଏଁଥିଲାଗି ପିଠଉକେ କାଁ ଯେ ଫିକି ଯିମି, ଟିକେ ଦେଇଦେସି ବୋଲି କହିଲି, ଭଲ୍ ବି ଲାଗ୍ସି, ନାଇଁ କେଁ? ସକାଲେ ଝୁଟି ଦେବାକେ ଟାଇମ୍ ନାଇଁ ହୁଏ ବୋଲିକିରି ରାତିରେ ଏଇଟା ମୁଇଁ ଦେଇ ଦେଉଛେଁ। ସକାଳର 5 ବଜେନୁ ଉଠିକିରି ଏଇଟା ଗାଧି ଗୁଧା ବି ସାଇଲିନ, ଆଉ ଏଇଟା ସିନ୍ଦୁର ସୁନ୍ଦର ଟିକେ ଲଗେଇ ଦଉଛେଁ। ମଠା ଶାଢ଼ୀ ପିନ୍ଧିକିରି ପୂଜା କଲେ ଭଲ୍ ଆଏ ବୋଲି ମୋର୍ ମା କହେସନ୍, ତ ହେଥିଲାଗି ଏଇଟା ମୁଇଁ ମଠା ଶାଢ଼ୀ ପିନ୍ଧିକିରି ପୂଜା କରୁଛେଁ। ମୁଇଁ ମଗଶିରର୍ ବି ହର୍ ଗୁରୁବାର ଦିନ ମୁଇଁ ମଠା ଶାଢ଼ୀ ପିନ୍ଧିକିରି ପୂଜା କର୍ସି, ଆଉ ଏନ୍ତା ବ୍ରତ ଦିନ ମାନକେ ବି ମୁଇଁ ମଠା ଶାଢ଼ୀ ପିନ୍ଧସି। ଆଜି ଆଉ ସଞ୍ଜୁ ଲାଗି ଟିଫିନ୍ ଟୁଫାନ୍ ନାଇଁ ବନେଇନ, ଘରକେ ଖାଇ ଆସିଯିବ ବୋଲି କହିଲି, ତ ସେ ହଁ ବି କହିଲେ। ସଞ୍ଜୁ ଗଲା ତାରୁ ମଣ୍ଡା, କ୍ଷୀରି, ପୁରୀ ବନେଇକିରି ଫେର୍ ରନ୍ଧା ରନ୍ଧି ବି କଲି। ଆଉ ଏଇଟା ଦେଖୁନ୍, ପ୍ରସାଦ ବି ଲଗେଇ ସାରିଲିନ। ତାପରେ 1:30 ବଜେ ଆଡ଼େ ସଞ୍ଜୁ ଆସିଥିଲେ, ଏଇଟା ସେ ଖାଇ ବସିଛନ୍। ଏନ୍ତା ଥିଲା ଆଜିର ଦିନ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।